ହ୍ୟାଲୋ, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ଏ ଦେଖନ୍ତୁ, ଏଇଟା ଗୋଟେ ଚାଇନା ଲେମ୍ବୁ ଗଛ। ଏଥିରୁ ସବୁ ଲେମ୍ବୁ ମୁଁ ତୋଳି ଦେଇଥିଲି। ଏ ଗଛକୁ ଟିକେ କାଟି ଦେଇଥିଲି, ଅଗ ଅଗ କାଟି ଦେଇଥିଲି। ଆର ନୂଆ ନୂଆ କଅଁଳ କୁଆଁ ସବୁ ବାହାରୁଛି। ସେ କୁଆଁ ଦେହରେ ଏମିତି ଫୁଲ ହେବ ଆଉ ଲେମ୍ବୁ ହେବ। ଦେଖନ୍ତୁ, ଏଥିରେ ବି ତା ଦେହରେ କଢ଼ ହେଇଛି। ଦେଖନ୍ତୁ, ଆହୁରି କୁଆଁ ସବୁ ବାହାରୁଛି। ଆଉ ମୂଳରେ ଖତ, ଗୋବର ଖତ ଆଉ ବାଲି, ମାଟି, ନିମ ପିଡ଼ିଆ, ସୋରିଷ ପିଡ଼ିଆ ଏହାକୁ ମିଶାଇକିରି ମୁଁ ଦେଇଥିଲି। ତେଣୁ ଆ ଦେହରେ ଏମିତି ସବୁ କଢ଼ ଆସିଯାଇଛି। ଇଏ ଲେମ୍ବୁ ଗଛ, ଗୋଟେ ବାରମାସୀ ଲେମ୍ବୁ ଗଛ। ଏଠି ଦେଖନ୍ତୁ କେତେ ଲେମ୍ବୁ ହେଇଛି। ଆ ଦେହରେ ବି ସେମିତି ଖତ ମୁଁ ପ୍ରୟୋଗ କରିଥିଲି, ଅଲଗା କିଛି ବି ମୁଁ ଦେଇନାହିଁ। ମଝିରେ ମଝିରେ ଅଣ୍ଡା ଖୋଳପା ଟିକେ ପକାଇ ଦିଏ ମୂଳରେ, ନହେଲେ ଅଲଗା କିଛି ମୁଁ ଦେଇନାହିଁ। ଆ ଦେହରେ ପୋକ ଲାଗିବା ପାଇଁ ମୁଁ ଆ ଦେହରେ ନିମ ତେଲକୁ ପାଣିରେ ମିଶାଇକିରି ସ୍ପ୍ରେ କରେ। ଆଉ ଘଷିକୁ ପକାଇକିରି, ଘଷିକୁ ପାଣିରେ ପକାଇକିରି 2 ଦିନ ପରେ ତାର ଯେଉଁ ପାଣିଟା ବାହାରେ, ତା ଦେହରେ ମୁଁ ଯେତିକି ପାଣି, ତା ଦେହରେ 3 ସେ 4 ସେତିକି ପାଣି ମିଶାଇକିରି ତାକୁ ଟିକେ ସ୍ପ୍ରେ କରିଦିଏ ସବୁ ଗଛ ଦେହରେ, ତାର ପୋକ ଲାଗେ ନାହିଁ। କିନ୍ତୁ ଆ ଦେହରେ ବି ଲେମ୍ବୁ, ଏଥିରେ ଲେମ୍ବୁ ତୋଳା ହେଇଯାଇଛି। ତାପରେ ଇଏ ଗୋଟେ ଲେମ୍ବୁ ରହିଯାଇଛି, ତାପରେ ବି ଏଇ କଷି ଅଛି। ଇଏ ଗୋଟେ ବାରମାସୀ ଗଛ। ଦେଖନ୍ତୁ କେତେ ଲେମ୍ବୁ ହେଇଛି। ମୁଁ ଆ ମୂଳରେ ବି ସେମିତି ଖତ ପ୍ରୟୋଗ କରିଥିଲି। ଇଏ ଗୋଟେ ଲେମ୍ବୁ ଗଛ, ଏଇଟା 2 ବର୍ଷ ପରେ ଫଳୁଛି। ଏ ବର୍ଷ ଆ ଦେହରେ ଫଳ ଆସିଛି 2 ବର୍ଷ ପରେ। ଏଇଟା ମଞ୍ଜିରୁ ଯେହେତୁ ଏ ଗଛଟା ହେଇଛି, ତେଣୁ ବହୁତ ଡେରିରେ ଆର ଫଳ ଆସିଲା, ଫୁଲ ଫଳ ଆସିଛି, ଏ ବର୍ଷ ଫଳିଛି ଆ ଦେହରେ। ଦେଖନ୍ତୁ, ମଞ୍ଜିରୁ ହେଲେ ଡେରିରେ ଫଳ ଦିଏ, ଆଉ ଗ୍ରାଫ୍ଟିଂ ଗଛ ବହୁତ କମ୍ ସମୟରେ ଫଳ ଦିଏ। ଏଇଟା ବି ସେଇ ନର୍ସରୀରୁ ଆଣିଥିଲି। ମୁଁ ଜାଣିପାରିଲିନି ସେଇଟା ମଞ୍ଜିରୁ ଅଛି ବୋଲିକିରି, ତେଣୁ ତାର ଫଳିବାକୁ 2 ବର୍ଷ ଲାଗିଲା। 2 ବର୍ଷ ପରେ ଏଇଟା ଫଳ ଦେଉଛି। ଏଇଟା କିନ୍ତୁ ଆସିଲା ଦିନରୁ ଫଳ ଦେବା ଆରମ୍ଭ କରିଛି। ସବୁଦିନ ଲେମ୍ବୁ ଗଛରେ ଫଳ ଅଛି। ତୋଳା ହେଇଯିବା ପରେ ପୁଣି ଫଳ ଆସିଛି ୟାର। ଏ ଲେମ୍ବୁ ଚାଇନା ଲେମ୍ବୁ। ଚାଇନା ଲେମ୍ବୁର ବି ସେମିତି ବହୁତ ଫଳ ହେଇଥାଏ। ପୁଣି ଫଳ ହେଲେ ପୁଣି ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ମୋ ଲେମ୍ବୁ ଗଛ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଜି ପାଇଁ ରହୁଛି, ନମସ୍କାର।